ନମସ୍କାର, ମୁଁ ତାରାକାନ୍ତ ନାୟକ। ଆପଣଙ୍କ ଆଗରେ ମୁଁ ଆଜି ପ୍ରକାଶ କରିବାକୁ ଚାହୁଁଛି ଅଙ୍ଗେ ନିଭେଇଥିବା ନିଚ୍ଛକ ଭୂତ କାହାଣୀ। ମୁଁ ସେତେବେଳେ ପ୍ରଥମେ ପ୍ରଥମେ ଅଧ୍ୟାପନା ଆରମ୍ଭ କରିଥାଏ। ସେଦିନ ଥାଏ ଡିସେମ୍ବର ମାସ 24 ତାରିଖ। ତା ପରଦିନ ଖ୍ରୀଷ୍ଟମାସ। ମୋ ପାଠପଢ଼ା ଘରେ ରହି ଚାଲିଗଲା, କେବେ ହଷ୍ଟେଲରେ ରହିନାହିଁ। ଯେତେବେଳେ ଅଧ୍ୟାପନା ଆରମ୍ଭ କଲି ଘରୋଇ ମହାବିଦ୍ୟାଳୟରେ, ହଷ୍ଟେଲରେ ରହିବାକୁ 3 ଜଣ ରୁମମେଟ୍ ମୋତେ ମିଶେଇକି ବହୁତ ରାତି ପର୍ଯ୍ୟନ୍ତ ପାଠ ପଢ଼ୁ। ମୋତେ କିଛି ଲାଗୁନଥିଲା, କିନ୍ତୁ ଡରୁଥିଲେ ବି କିଛି କହିପାରୁନଥିଲି। ପ୍ରାୟ ଗୋଟିଏ ବର୍ଷ ପରେ ମୋ ରୁମମେଟ୍ ମାନେ ରୁମ୍ ଛାଡ଼ି ଚାଲିଗଲେ। ସବୁ ଅଧ୍ୟାପକମାନଙ୍କୁ ସିଙ୍ଗଲ ରୁମ୍ ଦିଆଗଲା। ମୋ ରୁମ୍ଟା ବଡ଼ ଥିବାରୁ ସେଇଠି ରହିବାକୁ ସ୍ଥିର କଲି। ଡରୁଥିଲି, ହେଲେ ମନର ଭ୍ରମ ବୋଲି ଭାବୁଥିଲି। ମୋ ପାଖ ରୁମ୍ରେ ପିଲାମାନେ ରହୁଥିଲେ। ଯାହାର ଯେତେବେଳେ ଡାଉଟ୍ସ ଆସେ, ପିଲାମାନେ ମୋ ପାଖକୁ ଆସନ୍ତି, ଆଉ ଯେତେ ରାତି ହେଲେ ବି ମୁଁ ସେମାନଙ୍କୁ କହିଦିଏ। ପ୍ରାୟ ସବୁ ପିଲା ଆସୁଥିଲେ। ଯେଉଁମାନଙ୍କୁ ନ ପଢ଼ାଏ ସେମାନେ, ଆଉ ଯେଉଁମାନଙ୍କୁ ପଢ଼ାଏ ସେମାନେ ବି। ସେଦିନ ଶୀତ ଜୋର ପଡ଼ିଥାଏ। ଏପଟେ ପାହାଡ଼ ପାଖେ ବହୁତ ଶୀତ। ଦୁଇଟା କମ୍ବଳ ଭିତରେ ବି ବହୁତ ଶୀତ ଲାଗୁଥାଏ। ଗୋଟେ ଭୋଜି ଥିବାରୁ ଆମେ ସମସ୍ତେ 7ଟାରୁ ବାହାରି ପଡ଼ିଲୁ। ଫେରିଲା ବେଳକୁ ରାତି 10 ହୋଇଗଲା। ପିଲାମାନେ ପାଠ ବୁଝିବାକୁ ଆସି ଫେରିଗଲେ। ଲକ୍ ପଡ଼ିଥିବାରୁ ମୋ ରୁମ୍। ମୁଁ ଆସି ପହଞ୍ଚିବାରୁ ହଷ୍ଟେଲ ୱାର୍ଡ଼େନ୍ ପିଲା ଆସି ଫେରିଛନ୍ତି ବୋଲି କହିଲେ। ମୁଁ ତାଙ୍କୁ ଏବେ ପଠେଇ ଦିଅ ବୋଲି କହିଲି। ରୁମ୍ ଆସି ଲକ୍ ଖୋଲିଲି, କିନ୍ତୁ ଏ କ'ଣ, ମୋ ବେଡ଼୍ ସାରା ବହିଗୁଡ଼ା ପଡ଼ିଛି। ମୁଁ ତ ବହିଗୁଡ଼ା ସେଲ୍ଫରେ ରଖିଥିଲି। ଟିକେ ଅଜବ ଲାଗିଲା। ଫ୍ରେଶ୍ ହୋଇ କବାଟ ଅଳ୍ପ ଖୋଲା ରଖିଲି। ଥଣ୍ଡା ହେଉଥିଲେ ବି ପିଲା ଆସିବେ କାଳେ, ପରଦିନ ଟେଷ୍ଟ ଅଛି। ମୋବାଇଲ ଅନ୍ କରି ଘରକୁ ଫୋନ୍ କଲି, କିନ୍ତୁ ଲାଗିଲାନି। ବହୁତ ଟ୍ରାଏ କଲି, କିନ୍ତୁ ଚିଡ଼ିଗଲି। ଖାଇ ଦେଇଥିବାରୁ ନିଦ ଲାଗିଲା। ମୋବାଇଲ ଅନ୍ କରି ବେଡ଼୍ରେ ପଡ଼ିଗଲି ଆଉ ଉଠେଇଥିବା ଫଟୋ ସବୁ ଦେଖିନେଲି। ମୁଁ ଫଟୋ ଦେଖୁଥାଏ। ଦୁଇଟା କମ୍ବଳରେ ଢାଙ୍କିଦେଲି ନିଜକୁ। ଭାବିଲି 11:30 ଯାଏ ଅପେକ୍ଷା କରିବି, କେହି ନ ଆସିଲେ କବାଟ ଲକ୍ କରି ଶୋଇପଡ଼ିବି। ନନଭେଜ୍ ଭୋଜି, ପୁଣି ଏତେ ଶୀତ, ନିଦ ତ ଲାଗିବ। କେତେବେଳେ ଶୋଇପଡ଼ିଛି ଜଣାପଡ଼ିନି। ହଠାତ୍ ବାଥରୁମ୍ ଟ୍ୟାପ୍ ଖୋଲିବାର ଶବ୍ଦ ହେଲା। ମୁଁ ତ ଫ୍ରେଶ୍ ହୋଇ ବନ୍ଦ କରିଥିଲି ବାଥରୁମ୍ ଡୋର୍, ମୋର ଭଲ କି ମନେ ଥିଲା। ପୁଣି ଖୋଲିଲା କିଏ? ମୋ ବାଥରୁମ୍କୁ ପିଲାମାନଙ୍କର ବାଥରୁମ୍ ଲାଗିଥାଏ। ବାଥରୁମ୍ ଡୋର ଦେଖିଲି ଖୋଲା ଅଛି। ମୋ ଛାତି ଧକ୍ ଧକ୍ ହେଲାଣି। ଭାବିଲି ପିଲା କିଏ ଉଠିଛନ୍ତି କି? ବହୁତ ଜୋରରେ ଡାକିଲି, କିନ୍ତୁ କିଛି ଉତ୍ତର ମିଳିଲାନି। ପଛକୁ ବୁଲିଛି, କବାଟ ଅଳ୍ପ ଖୋଲା ଥିବାରୁ ହଠାତ୍ ଖୋଲିଗଲା। ଚମକି ପଡ଼ି ଛାତିରେ ଛେପ ପକେଇଲି ମୁଁ। ଧୀରେ ଧୀରେ କବାଟ ଖୋଲିଲି, କେହି ନାହାନ୍ତି। ଡର ମାଡ଼ିଲା ମୋତେ। କବାଟ ବନ୍ଦ କଲି। ତଳୁ କେହି ଗ୍ରିଲ୍ ଖୋଲିବାର ଶବ୍ଦ ହେଲା। ଏତେ ରାତିରେ, ଏତେ ରାତିରେ ଗ୍ରିଲ୍ କିଏ ଖୋଲିଲା? ମୁଁ ବହୁତ ଡରିଗଲି। ସେତେବେଳକୁ ଶୀତ ଆଉ ହେଉନି ମୋତେ, ଦେହ ସାରା ମୋର ଝାଳ। ପିଲାଦିନେ ସବୁ ଭୂତ କଥା ମୋର ମନେ ପଡ଼ିଗଲା। ବାପାଙ୍କ ପାଖରୁ ଶୁଣୁଥିବା ଡାହାଣୀ, ମାଙ୍କଡ଼ି ଭୂତ, ପାଳ ଭୂତ ଇତ୍ୟାଦି। ବେଡ଼୍ରେ ପଡ଼ିଗଲି କମ୍ବଳ ଘୋଡ଼େଇ ହେଇ। ମୋ ପାଖରେ ଗୋଟେ ଜଗନ୍ନାଥ ଫଟୋ ଥିଲା, ତାକୁ ଧରି ଶୋଇପଡ଼ିଲି। ରାତି ସାରା ନିଦ ଲାଗିଲାନି, ଖାଲି ଡର। ମୋବାଇଲରେ ଭଜନ ଶୁଣିଲି। ରାତି 5ଟାରୁ ଉଠି ପଡ଼ିଲି। ଦେଖିଲି ସବୁ ଠିକ୍ଠାକ୍ ଅଛି। ସକାଳ 8ଟାରେ କ୍ଲାସ୍ ଥିଲା। ଅନିଦ୍ରା ହୋଇଥିବାରୁ କ୍ଲାସ୍ ଆଉ ନେବାକୁ ଇଚ୍ଛା ହେଲାନି ମୋର, ସେଥିପାଇଁ ଗଲିନି ଆଉ ନେବାକୁ। 9ଟାରେ ଟେଷ୍ଟ ଆରମ୍ଭ। ପରୀକ୍ଷା ହଲ୍ରେ ମୁଁ ଥାଏ, ଅନ୍ୟମାନଙ୍କ ସହ ରହୁଥାଏ ଟିକେ ଟିକେ। ମୋର ଜଣେ ଛାତ୍ର ମୋତେ ଠିକ୍ସେ ଲକ୍ଷ୍ୟ କରିପାରିଲା। ପରୀକ୍ଷା ପରେ ସବୁ କଥା ସେ ମୋଠୁ ବୁଝିଲା ଆଉ କହିଲା, ସାର୍, ଆପଣ ଗଲା ପରେ ମୋ ରୁମ୍କୁ ଜଣେ ସାର୍ ଆସିଥିଲେ ଆଉ ରୁମ୍ ଖୋଲି ବହି ଖୋଜୁଥିଲେ। ଓହୋ, ହଁ ତ, ମୋ ସାଙ୍ଗରେ ରହୁଥିବା ସାର୍ଙ୍କୁ ମୁଁ ଗୋଟେ ରୁମ୍ ଚାବି ଦେଇଥିଲି। ମୋର 2ଟା ଚାବି ଥିଲା, ତାଙ୍କୁ ଗୋଟେ ଦେଇଥିଲି। ଯେହେତୁ ସେ ଆଉ ମୋ ସହିତ ରହୁନାହାନ୍ତି, କିନ୍ତୁ ମୁଁ ନଥିଲା ବେଳେ ସେ ଆସି ବହି ବି ନିଅନ୍ତି। କାଲି ମୋତେ ସେ କଲ୍ କରିଥିଲେ, କିନ୍ତୁ ଲାଗିଲାନି। ତେଣୁ ସେ ବହିଗୁଡ଼ା ବେଡ଼୍ରେ ଛାଡ଼ି ଯାଇଥିଲେ। ଓହୋ, ଆଉ ଜଣେ ଛାତ୍ର କାଲି ବାଥରୁମ୍ ଆସିଥିଲେ।
ଆଉ ମୁଁ ପାଟି କରିବାରୁ ଭୟରେ କିଛି ନ କହି ଚାଲିଗଲେ। କାଲି ଡେରି ରାତି ପର୍ଯ୍ୟନ୍ତ ଅଫିସ୍ ଷ୍ଟାଫ୍ ଜଣେ କାମ କରୁଥିଲେ। ସେ ହିଁ ଗ୍ରିଲ୍ ଖୋଲି ଆସିଥିଲେ। ମୁଁ ଏସବୁ ଜାଣିବା ପାଇଁ ମୋ ସହ ଅଧ୍ୟାପକ ପାଖକୁ ଗଲି। ସେ ସବୁ ଶୁଣି ହସି ହସି ଗଡ଼ିଗଲେ। ଆଉ ଆଜି ରାତି ହଷ୍ଟେଲରେ ଭଲରେ ଶୋଇବାକୁ ମୋ ପାଖ ବେଡ଼ରେ ଶୋଇବାକୁ ଆସିଲେ। ଆମେ ରାତି ଭୋଜନ କରିବାକୁ ପାଖ ହୋଟେଲ ଗଲୁ। ରାତିରେ ଶୋଇଲା ବେଳେ କମ୍ବଳ ଭିତରେ ଆମେ ମୁଭି ଦେଖିସାରି ଶୋଇପଡ଼ିଲୁ। ସେଦିନ କଥା ମନେ ପଡ଼ିଲେ ବହୁତ ହସ ମାଡ଼େ। ଆଉ ଭୁଲି ପାରେନି ହଷ୍ଟେଲର ସେଇ ଶୀତ ରାତି ଆଉ କମ୍ବଳ ଭିତରେ ଥିବା ମୁଭି ଦେଖିବା। ଧନ୍ୟବାଦ।
ଶୁଣୁଥାନ୍ତୁ ଆମ ରେଡିଓ, ଏଇ ତ ଆପଣଙ୍କ ରେଡିଓ।